ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧିରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ସଦାଶିବଙ୍କ ଶିରରେ ଚନ୍ଦ୍ର କାହିଁକି?
ସର୍ବ ଋଷିଗଣ ପୁଣି ହୋଇ ଏକ ମନ, ସନତ କୁମାରଙ୍କୁ କହନ୍ତି ବଚନ। ଯେବଣ କଥା ବୁଝିବୁ ସର୍ବ ଋଷିଗଣ, ହେ ଧାତା ନନ୍ଦନ କହିବଟି ବୁଝାଇଣ। ଚନ୍ଦ୍ରଙ୍କୁ କିମ୍ପାଇ ଶିବ କରିଲେ ଧାରଣ, ଚନ୍ଦ୍ରଶେଖର କିପରି ତାହାଙ୍କର ନାମ। ଋଷିଙ୍କ ବଚନ ଶୁଣି ସନତ କୁମାର, ଯାହା ପୁଛା କଲ ଶୁଣ ତାହାର ଉତ୍ତର। ଯେଉଁ କଥା ପୁଛା କଲ ଶୁଣ ଦେଇ ମନ, ମହାଦେବଙ୍କର ଗାଥା ଅତ୍ୟନ୍ତ ଗହନ। ଦିନେ ମହାମାୟା ସଦାଶିବଙ୍କୁ ଚାହିଁଣ, ଅତ୍ୟନ୍ତ ବିନୟୀ ହୋଇ କହନ୍ତି ବଚନ। ମୁଁ ଯାହା ପୁଛା କରଇ ପ୍ରସନ୍ନ ହୋଇଣ, ବ୍ୟକତ କରନ୍ତୁ ହେଉ ସନ୍ଦେହ ମୋଚନ। ମୁହିଁଟି ତବ ବାମାଙ୍ଗିଆ ହେ ପ୍ରାଣ ସ୍ୱାଇଁ, ମସ୍ତକରେ ଚନ୍ଦ୍ର ତବ ସଦା ଅଛ ବହି। ବୁଝାଇ କୁହନ୍ତୁ ମୋତେ ଦେବ ପଞ୍ଚାନନ, ମସ୍ତକରେ କିମ୍ପା ଚନ୍ଦ୍ର କରିଛ ଧାରଣ। ପ୍ରିୟା ମୁଖରୁ ଏସନ ବଚନ ଶୁଣିଣ, କହନ୍ତି ମନୋହର ସେ ଦେବ ପଞ୍ଚାନନ। କହନ୍ତି ଶଙ୍କର ଆରେ ପ୍ରାଣ ପ୍ରିୟା ମୋର, ପ୍ରାଣଧିକ ବୋଲି ମୁହିଁ କହେ ତୋ ଆଗର। ତୁମ୍ଭ ନାମ ଥିଲା ସତୀ ଦକ୍ଷ କନ୍ୟା ଥିଲ, ପିତୃଧାମେ ଯଜ୍ଞ କୁଣ୍ଡେ ପରାଣ ତେଜିଲ। ତୁମ୍ଭ ବିରହ ବେଦନା ନ ପାରିଣ ସହି, ଅରଣ୍ୟ ସାରା ବୁଲିଲି ବାଇ ପ୍ରାୟ ହୋଇ। ତୋର ଚାରୁ ଅଙ୍ଗ ସୁନ୍ଦରୀ ପଡ଼ିଲା ମନରେ, ବିଦାରି ହେଲା ହୃଦୟ ସଢ଼ିଲି ଦୁଃଖରେ। ତପ କରିବାକୁ ନଦୀ କୂଳେ ଗଲି ମୁହିଁ, ଉଦ୍ୟାନରେ ପରବେଶ ହୋଇଲି ଗୋ ଯାଇ। ଉଦ୍ୟାନରେ ସ୍ଥିର ହୋଇ ନ ପାରିଲି ରହି, ପରବେଶ ହେଲି ଏକ ବୃକ୍ଷ ମୂଳେ ଯାଇ। ସେଠାରେ କିଛି ସମୟ ବିଶ୍ରାମ କରିଣ, ଘୋର ଅରଣ୍ୟର ମୁହିଁ କରିଲି ଭ୍ରମଣ। ଭୂତଳ ଜଳ ସ୍ଥଳ ଭ୍ରମି ଆସିଲଇଁ, କେଉଁଠାରେ ମନ ସ୍ଥିର ହୋଇ ନ ରହଇ। ନାନା ସ୍ଥାନେ ବସି ତପ କଲି ଆଚରଣ, ବୃକ୍ଷ ମୂଳରେ ଯାଇଣ କରିଲି ବିଶ୍ରାମ। ଯେ ବୃକ୍ଷ ମୂଳ ତପ ଆଚରିଲି ଯାଇ, ତପ ପ୍ରଭାବ ସେ ବୃକ୍ଷ ଗୋଟେ ଜଳି ଯାଇ। ମହୀମଣ୍ଡଳରେ ଅଗ୍ନି ଘଟିଣ ଯାଇ, ରବିଚନ୍ଦ୍ରଙ୍କ କିରଣ ନ୍ୟୁନ ଦିଶଇ। ବରବସ୍ଥାରେ ପଡ଼ିଲେ ସମନ ରାଜନ, କିସ କହିବି ବୁଝାଇ ଆରେ ପ୍ରାଣଧନ। ବାସ କରିଛନ୍ତି ଯେତେ ତ୍ରୟ ଭୁବନରେ, ନର ନାଗ ରାକ୍ଷସ ଯେ ଗନ୍ଧର୍ବ କିନ୍ନରେ। ଅମରାଦିଗଣ ସର୍ବେ ହେଲେ ବ୍ୟାକୁଳିତ, ମୋ ତପ ଫଳରେ ଦେଖ ଘଟିଲା ଏମନ୍ତ। ସଙ୍ଗତରେ ଇନ୍ଦ୍ରରାଜ ଘେନି ଦେବଗଣ, ପ୍ରବେଶ ହୋଇଲେ ପିତାମହଙ୍କ ସଦନ। ମୁହିଁ ନିମ୍ନ ଦେଶେ ମନ୍ଦର ପର୍ବତର, ଘୋର ତପେ ବସିଥିଲି କ୍ରୋଧିତ ଅନ୍ତର। ବେଦବରଙ୍କୁ ପୁଛନ୍ତି ଅମର ରାଜନ, କମଣ୍ଡଳଧାରୀ ମୋତେ କୁହ ବୁଝାଇଣ। ତୁମେ ଧାତା ବେଦର ପ୍ରଜାପତି ତୁମେ, ଅଗ୍ନି ନିବାରିଲେ ପୋଡ଼ିବେ ଜୀବଗଣେ। ଏ ଅଗ୍ନିରେ ଧ୍ୱଂସ ହୋଇଯିବ ତିନି ପୁର, ଇନ୍ଦ୍ରଙ୍କ ବଚନ ଶୁଣି କରି ବେଦବର। ଆହେ ଦେବରାଜ କହେ ଶୁଣ ମନ ଦେଇ, ପଥ ତୁଚ୍ଛା କଲ ତାହା କହୁଛି ବୁଝାଇ। ତେଜ ବଳେ ତ୍ରିଭୁବନ ଯା ଯୋଗେ ଦହଇ, ଶୁଣ ତାହାଙ୍କର ନାମ କହୁଅଛି ମୁହିଁ। ଉଗ୍ରମୂର୍ତ୍ତି ଧରି ଦେବ ଦେବ ଭୋଳାନାଥ, ସତୀଙ୍କ ବିରହେ ହୋଇଛନ୍ତି ସମାଧିସ୍ଥ। ସେ ଜାତ ଅଗ୍ନି ବଳେ ବଳବା ସଂସାର, ତିନି ପୁରକୁ ଦହଇ ସେ କ୍ରୋଧ ଅନଳ। କର ତାର ପ୍ରତିକାର ହେ ଅମର ରାଣ, ବାସକୁ ପିତାମହ କହିଲେ ସନ। ଏପରି କହିଣ ପିତାମହ ଆନନ୍ଦରେ, ବାସବଙ୍କୁ ଅନେକ ସେ ବୁଝାଇ କହିଲେ। ସତୀଙ୍କ ବିରହେ ତପ ସାଧନ୍ତି ଈଶାନ, ତାହାଙ୍କ ତପେ ଘୋଡ଼ଇ ଏ ତିନି ଭୁବନ। ସପ୍ତଦୀପା ମହୀ ଜଳେ ସେ ତପ ଅନଳେ, ବେଳୁ ବେଳ ପରିଚିତ ରୂପ ଧରି ଜଳେ। ତ୍ରୟଭୁବର ଜୀବ ବିଳ କହୁଅନ୍ତି, ଚନ୍ଦ୍ରକୁ ଘେନିଣ ଚାଲ ଯିବା ହେ ଝଟତି। ସମାଧିସ୍ଥ ସଦାଶିବ ଶିଖର ଦେଶରେ, ଚନ୍ଦ୍ରମାକୁ ସ୍ଥାପି ଅମର ସକଳେ। ଚନ୍ଦ୍ରଠାରୁ ପାଇ କରି ଶୀତଳ କିରଣ, ଶାନ୍ତ ହୋଇବଟି ଦେବ ଦେବ ପଞ୍ଚାନନ। ପତ୍ନୀ ବିଚ୍ଛେଦ କଷ୍ଟରୁ ଉଦ୍ଧାର ହୋଇବେ, କୋପ ହୋଇ କରି ଆଉ ତପ ନ କରିବେ। ମନକୁ ହରିବ ଚନ୍ଦ୍ର ଶୀତଳ କିରଣ, ପ୍ରିୟାର ବିଚ୍ଛେଦ କଷ୍ଟ ଯିବେ ସେ ଭୁଲିଣ।
ଏସନ ବଚନ ପିତାମହଙ୍କଠୁ ଶୁଣି, ମନ ମଧ୍ୟେ ମହା ଖୁସି ହେଲେ ବଜ୍ରପାଣି। ଦେବରାଜ ତହିଁ ଚନ୍ଦ୍ରକାନ୍ତ ମଣି ତୁଲେ, ସୁଧାଘଟ ସଙ୍ଗେ ବିଷ ଘାଟ ଧରି ଗଲେ। ଦେବତାଙ୍କୁ ଧରିଣ ମୋ ପାଶେ ଅଇଲେ, ବିନୟରେ ବେଦବର ବଚନ ବୋଇଲେ। ଏ ସୁଧା କଳସ ଘେନା କର ପଞ୍ଚାନନ। ଶୁଣି ଦେବଙ୍କର ଶିର ତୋଷ ହେଲା ମନ। ଏଠାରୁ ଶୁଣ ମନ ଦେଇ ଶାକମ୍ବରୀ, ସୁଧା କୁମ୍ଭରୁ ସୁଗନ୍ଧ ଧୀରେ ଆସି ଝରି। ପବନ ସଙ୍ଗରେ ବନେ କଲା ବିଚରଣ, ଆନନ୍ଦିତ ହେଲି ଖୁସି ହୋଇଲା ମୋ ମନ। କର୍ପୂର ଅତର ସଙ୍ଗେ ଚୁଆ ଯେ ଚନ୍ଦନ, ଆଣି ଠୁଳ କଲେ ସୁବାସିତ ଦ୍ରବ୍ୟମାନ। ସୁଧାଘଟ ଆମୋଦ ସଙ୍ଗରେ ସରିସମ, ହେବ ନାହିଁ ମାହେଶ୍ୱରୀ ଲେଶ ମାତ୍ର ଜାଣ। ଅମୃତ ବାସନା ମୁହିଁ ଆଘ୍ରାଣ କରିଲି, ଆଘ୍ରାଣ କରନ୍ତେ ମୁହିଁ ବିହ୍ୱଳ ହୋଇଲି। ଆନନ୍ଦିତ ହୋଇଗଲା ମୋର ପଞ୍ଚମନ, ସେ ସୁଧା କୁମ୍ଭକୁ ମୁହିଁ କରିଲି ଗ୍ରହଣ। ହସ୍ତରେ ତାହାକୁ ମୁହିଁ କରିଲି ଧାରଣ, ବିଜୟ କଲେ ଚନ୍ଦ୍ରମା ମସ୍ତକେ ଯାଇଣ। ପାଇବାରୁ ଚନ୍ଦ୍ରଙ୍କର ଶୀତଳ କିରଣ, ପୂର୍ବ ପରି ସ୍ଥିର ହେଲା ସଖୀରେ ମୋ ମନ। ବିଚ୍ଛେଦ ବିରହ କଷ୍ଟ ହୋଇଗଲା ଦୂର, ସନ୍ତାପ ହରିଲା ମନେ ଆନନ୍ଦ ଅପାର। ଦେବଗଣମାନେ ମିଳି ସ୍ତବ କଲେ ମୋର। ଚନ୍ଦ୍ରରୂଢ଼ ନାମ ଗୋଟି ହୋଇଗଲା ମୋହର। ନାମ ଦେଲେ ଶଶାଙ୍କ ଶେଖର ବ୍ରଜପାଣି, ଚନ୍ଦ୍ରମୌଳି ନାମ ଦେବଗଣ ହେଲେ ଜାଣି। ସୋମନାଥ ନାମ ଦେବେ ସାମେଶ୍ୱର ଦେଲେ, ଦେବଗଣମାନେ ବହୁ ଆନନ୍ଦିତ ହେଲେ। ସେହିଦିନୁ ଚନ୍ଦ୍ର ମୋର ମସ୍ତକେ ଅଛଇ, ଅତ୍ୟନ୍ତ ଖୁସି ମନରେ ଅଛଇ ମୁଁ ବହି। ମସ୍ତକରେ ଚନ୍ଦ୍ରମାନଙ୍କୁ କରିଲି ଧାରଣ, କହିଲ ସଖୀରେ ଏହି କଥା ମୁଁ ଫେଡ଼ିଣ। ଅତି ଗୁପ୍ତ କଥା ସିନା ଏହିଟି ଅଟଇ, କାହା ଆଗରେ ଦେବି ଗୋ ପ୍ରକାଶିତ ନାହିଁ। ଭକତିରେ ଯେଉଁ ଜନ କରଇ ପଠନ, ଅନ୍ତେ ସେହି ଜନ ଯାଏ ବୈକୁଣ୍ଠ ଭୁବନ। ରମଣୀଗଣ ଯଦ୍ୟପି କରିବେ ପଠନ, ସପରିବାରେ କାଟିବେ ଆନନ୍ଦରେ ଦିନ। ସଦାକାଳେ ମୁହିଁ ତାଙ୍କୁ ସୁପ୍ରସନ୍ନ ହେବି, ସକଳ ରିଷ୍ଟ ତାହାର ଖଣ୍ଡନ କରିବି। ଭକ୍ତି ଭରେ ଯେଉଁ ଜନ କରିବ ପଠନ, ତହିଁ ତ ପାତକ ଯିବ ତା ଅଙ୍ଗୁ ଛାଡ଼ିଣ। ବ୍ରହ୍ମହତ୍ୟା ଭ୍ରୂଣ ହତ୍ୟା ଗୋହତ୍ୟା ପାତକୀ, ପାପମାନ କଟିଯିବ ସାକ୍ଷୀ ତ୍ରିୟମ୍ବକ। ଶଶିମୌଳି ଚନ୍ଦ୍ରଚୂଡ଼ ଶ୍ରୀପଦ ତଳରେ, ବୁଦ୍ଧିମନ୍ତ ମନ ଥାଉ ସର୍ବଦା କାଳରେ।
ସଦାଶିବଙ୍କ ଶିରରେ ଚନ୍ଦ୍ର କାହିଁକି?
ସମ୍ପୂର୍ଣ୍ଣ ହୋଇଅଛି। ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶ୍ରୀ ଶିବ ଶମ୍ଭୁ।